Audio Jungle.
ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ ତ?
ମୋର୍ ନାଁ ଝରଣା ମେହେର, ମୁଇଁ ବରପାଲିର ବାସିନ୍ଦା।
ଆପଣ ଆଜି ଯେଉଁ ଗଙ୍ଗାଧର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବାସଭବନକୁ ଆସିଛନ୍ତି, କ'ଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଦେଖିଲେ ଆପଣ, କ'ଣ ଅନୁଭୂତି କ'ଣ ହେଲା?
ଆଜି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଆଜି ତାଙ୍କୁ ମୁଁ ଆଜି ଦର୍ଶନ କରବାର୍ ଲାଗି ଆସିଛେଁ। ମୋତେ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଗଙ୍ଗା ମେହେର ପରିବାରରେ ଜନ୍ମଗ୍ରହଣ କରିଛୁଁ। ଆଉ ଆମେ ଯେତେବେଲେ ବାହାରକେ ଯାଏସୁଁ, ଆମକୁ ଯେତେବେଲେ ବରପାଲିର ମାଟିର ବୋଲିକିରି କହେସୁଁ, ଆମକୁ ଯେତେବେଲେ ଲୋକ ପଚରାସନ୍, ପବ୍ଲିକ୍ ପଚରାସନ୍, ତୁମେ କେନ୍ ଠାନୁ ଆସିଛ, ଆମେ କହେସୁଁ ବରପାଲି ମାଟିର, ଆମକୁ ନିଜକେ ବହୁତ ଗର୍ବ ଅନୁଭବ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଆଜି ଗଙ୍ଗାଧର ମେହେରଙ୍କୁ ଦର୍ଶନ କରିକି ନିଜେ ବି ବହୁତ ଖୁସି ଅନୁଭବ କରୁଛେଁ। ଆଉ ମୋର ଆଜି ଜନ୍ମ ସାଫଲ୍ୟ ହେଇଗଲା ବୋଲି ମୁଇଁ ଭାବୁଛେଁ ବରପାଲି ମାଟିରେ ବିବାହ କରିକରି।
କ'ଣ ଲୋକଙ୍କୁ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଲକଡାଉନ୍ ଚାଲିଛେ, କଲେକ୍ଟର ଆମର ସଟ୍ଡାଉନ୍ କରିଛନ୍ ବରଗଡ଼ ଡିଷ୍ଟ୍ରିକ୍ଟକେ। ଆମେ ସୁରୁଖୁରୁରେ ଆମର ଗଙ୍ଗାଧର ଜୟନ୍ତୀ ଆଜି ପାଳନ କରିଛୁଁ ଆଉ କଲେକ୍ଟରଙ୍କର ତାଙ୍କର ନିର୍ଦ୍ଦେଶ ପାଳନ କରିଛୁଁ ଆମେ। ଆଉ ମୁଇଁ ଭାବୁଛେଁ ଆମର ଗଙ୍ଗାଧର ମେହେରଙ୍କର ଯେଉଁ ତାଙ୍କର କବି ଭବନ ଠାରେ କି ତାଙ୍କର ସ୍ମୃତି ଭବନ ପୀଠ ଠାରେ ଯେଉଁ ତାଙ୍କର ଜିନିଷ ମାନେ ରଖାହେଇଛେ, କଠଉ, ତାଙ୍କର ଖଟ, ଟେବୁଲ, ଚେୟାର, ଯେନ୍ ଯେନ୍ ଜିନିଷ ମାନେ ବି ତାଙ୍କର ଅଛେ, ସେ ତାଙ୍କର ଲାଗି ଗୋଟେ ସଂଗ୍ରହାଳୟ ଯଦି କରାଯାତା, ସବୁ ସାମାନ ସେନ ରଖାଯାତା ଆଉ ପବ୍ଲିକ୍ ଆସିକିରି ସମସ୍ତେ ଦେଖତେ ସେଟା, ଆଉ ଟିକେ ଆମକୁ ନିଜେ ଖୁସି ଲାଗତା ବୋଲି ଭାବୁଛେ ମୁଇଁ।
ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ମମତା ମେହେର।
ଆପଣ ଗଙ୍ଗାଧର ମେହେରର କ'ଣ ଲାଗେ?
ମୋ ନାତି ବହ।
ଆପଣ ଗଙ୍ଗା ସ୍ୱଭାବ କବି ଗଙ୍ଗାଧର ମେହେର ପରିବାରରେ ବାହା ହେଇକିରି ଆପଣ କେତେ ଖୁସି?
ମୁଁ ନିଜକୁ ବହୁତ ଖୁସି ମନେ କରେ।
ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଲୋକେ କ'ଣ କହନ୍ତି, କୋଉ ପ୍ରକାରର ଅନୁଭବ କରନ୍ତି?
ସମସ୍ତେ ପଚାରନ୍ତି, ତୁମେ ଗଙ୍ଗାଧର ମେହେରଙ୍କର ବହ ବୋଲିକରି ଜାଣିଲେ ସମସ୍ତେ କଥାବାର୍ତ୍ତା ହେବା ଲାଗି ପାଖକୁ ପଳେଇ ଆସନ୍ତି ଆଉ ଡାକନ୍ତି।
କେମିତି ଲାଗେ ସେ ସମୟରେ, ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ, ନିଜକୁ ବହୁତ ଗର୍ବ ଲାଗେ ତାର୍ ମାନେ ଆମେ।
କେମିତି ଆପଣ ପରିବାରରେ ବାହା ହେଇ ସାରିଲା ପରେ କେମିତି ଲାଗୁଛି, କ'ଣ ଲୋକ କ'ଣ ତାର ରହିଛି?
ଭଲ ଲାଗ୍ସି ନିଜକେ ନିଜ। ସଭେ ଆସିକରି ପଚରାସନ୍ ତ।
କ'ଣ
ଦେଖି ଆସନ୍ ଜାଗାଟା, ସେ ମଙ୍ଗା କେନ ଅଛେ, ସେ କଠଉ କେନ ଅଛେ ବୋଲି ସବୁ ଦେଖସନ୍, ସେ ଜୁହ୍ନା ଘରକେ ଯାଏସନ୍, ସବୁ କିଛି ଦେଖିଲେ ସେ ସବୁ ଭଲ୍ ଲାଗ୍ସି ଆଉ ନିଜକେ ନିଜ ବହୁତ ଖୁସି ଲାଗ୍ସି। ତାର୍ ମାନେ ପଚରା ଉଚରା କରିକରି ସବୁ କହୁଥିସନ୍ ଯେ।
ଆଜି ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି ସେଥିର୍ଲାଗି।
କ'ଣ ସକାଳୁ ଆପଣ କ'ଣ କଲେ ଜୟନ୍ତୀ ପାଳନରେ, ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା?
ଘରେ ଏମିତି ପୂଜା ପାଠ କରି କରି ଇନକେ ଆନିକରି ସବୁ ତାର୍ ମାନେ ତାଙ୍କର ସଫା ରଫା କରିକରି ସବୁ ଜିନିଷ୍ ପତର୍ ତାଙ୍କର ଆନିକରି ଫୁଲ୍ ଫୁଲା ଦେଇକରି ସବୁ ପ୍ରସାଦ କରିକରି ସବୁ ଲୋକ୍ ବାକ୍ ଆସିଥିଲେ, ସବୁ ରଖିକରି କଲୁ, ଭଲ୍ ଲାଗ୍ଲା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ମହେନ୍ଦ୍ର କୁମାର ମେହେର, ମୁଁ ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର।
ଏ ବର୍ଷ କରୋନା ମହାମାରୀରେ ବହୁତ ଲୋକ ଏଇଟା କରୁଛନ୍ତି, ସେଇ ଉପରେ କେମିତି ଆପଣ ସବୁ କାର୍ଯ୍ୟକ୍ରମ ମାନେ ସରକାର ତ ବ୍ୟାନ୍ କରିଦେଇଛନ୍ତି, ଆଜି ଗଙ୍ଗାଧର ଜୟନ୍ତୀ କେମିତି ପାଳନ କରୁଛନ୍ତି ଆଉ କେତେତମ ପାଳନ କରୁଛନ୍ତି?
ଗଙ୍ଗାଧରଙ୍କର 159ତମ ଜନ୍ମ ଜୟନ୍ତୀ ଚଳିତ ବର୍ଷ।
ଆଉ ଆମେ ନିରାଡ଼ମ୍ବର ଭାବେ ଚଳିତ ବର୍ଷ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19ର ପ୍ରଭାବ ଯୋଗୁଁ ସରକାର ସଭା ସମିତି, ଶୋଭାଯାତ୍ରା ଆଦି ସବୁ ବନ୍ଦ କରିଦେଇଛନ୍ତି। ତେଣୁ କେବଳ ମାଲ୍ୟାର୍ପଣ, ପୁଷ୍ପାଞ୍ଜଳି ଓ କବିତା ପାଠ ଭିତରେ ତାହା ସୀମିତ ରଖାଯାଇଛି, ତାହା ପୁଣି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି। ବରପାଲିରେ ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀ ଉତ୍ସବ ପାଳନ କରାହେଉଥିଲା। ସେହି ଉତ୍ସବରେ କେବଳ ବରପାଲି ନୁହେଁ, ଆଖପାଖ ଅଞ୍ଚଳର ସହସ୍ରାଧିକ ଗଙ୍ଗାଧର ପ୍ରେମୀ ଆସି ଯୋଗ ଦେଉଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ, ଗଙ୍ଗାଧର ମେହେର କ୍ଲବ, ଗଙ୍ଗାଧର ସାହିତ୍ୟ ପରିଷଦ, ଗଙ୍ଗାଧର ସ୍ମୃତି ସମିତି ସମସ୍ତେ ମିଶି ଏହି ଉତ୍ସବ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କେବଳ ଗଙ୍ଗାଧରଙ୍କ ପରିବାରର ନୂତନ ବାସଭବନ ଗଙ୍ଗାଧର ସ୍ମୃତି ସଦନରେ ଶ୍ରଦ୍ଧାଞ୍ଜଳି ଅର୍ପଣ, ଗଙ୍ଗାଧର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ, ଗଙ୍ଗାଧରଙ୍କ ଜନ୍ମପୀଠରେ ମାଲ୍ୟାର୍ପଣ ଭିତରେ ତାହା ସୀମିତ ରଖାଯାଇଛି।
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆଜି ସକାଳେ କେବଳ ସେଇ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା ଆଉ କେବଳ କବିଙ୍କ ଉପରେ ଗୋଟେ କବିତା ପାଠ ହେଇଥିଲା। ତାହା ପୁଣି ଦୁଇ ଜଣ ପାଠ କରିଥିଲେ, କବିତା ପାଠ କରିଥିଲେ। ଆଉ କେବଳ ଗୋଟେ ଗଙ୍ଗାଧରଙ୍କ ସମ୍ପର୍କରେ ଗୋଟେ ବହି ଉନ୍ମୋଚନ ହେଇଥିଲା, ଯିଏକି ସୋନପୁର ଜଣେ ଲେଖକ ଲେଖିଥିଲେ। ତାହା ଗଙ୍ଗାଧର ଷ୍ଟାଚ୍ୟୁର ସମ୍ମୁଖରେ ହେଇଥିଲା।
ବହୁ ବର୍ଷ ଧରି ବିଗତ ଆମର ମ୍ୟୁଜିୟମ୍ ହେଇନି କିଛି। ଗଙ୍ଗାଧର ମେହେରଙ୍କର ପୋଷାକ ଗୁଡ଼ାକ, ଫଟୋ ଫଟୋ ସବୁ ଏଇଠି ରହିଛି। କ'ଣ କ'ଣ ଅସୁବିଧା କ'ଣ?
ଆଚ୍ଛା, ଗଙ୍ଗାଧରଙ୍କର ଆସବାବପତ୍ର, ତାଙ୍କ ବ୍ୟବହୃତ ଜିନିଷପତ୍ର, ତାଙ୍କର ପାଣ୍ଡୁଲିପି, ମୂଳ ପାଣ୍ଡୁଲିପି, ସେ ପଢ଼ୁଥିବା ପୁସ୍ତକ, ଏଗୁଡ଼ାକ ସବୁ ସାଇତିକିରି ରଖାହେଇଛି ଏଠି। ବିଶେଷ ଆଡ଼ମ୍ବର ସହକାରେ ନହେଲେ ମଧ୍ୟ ଆମେ ଆମର ଛୋଟିଆ ଆକାରରେ ସେ ଗୋଟେ ମ୍ୟୁଜିୟମ୍ ଆକାରରେ ରଖିଛୁ ଏଠି ସବୁ। ତାଙ୍କ ପୁତ୍ର ଭଗବାନ ମେହେର ସେ ସମୟରୁ ସାଇତିକି ରଖିଥିଲେ ସେସବୁ, ଆର୍ ତାହା ଏବେ ମଧ୍ୟ ରହିଛି। ତାଙ୍କ ଚୌକି, ଟେବୁଲ, ଖଟ, ତାଙ୍କ ଗ୍ଲାସ୍, କଠଉ, ତାଙ୍କ ହସ୍ତତନ୍ତ, ଦୁଆତ କଲମ, ବିଭିନ୍ନ କାବ୍ୟ କବିତାର ପାଣ୍ଡୁଲିପି, ତାଙ୍କ ଧୋତି।
ଆସନ୍ତୁ, ହଁ, ଆସୁନ୍, ଭଲ। କାହିଁକି ସମସ୍ତଙ୍କୁ ଠିଆ ହେଇଛି, ମୁଁ କହିଦେବି।
କ'ଣ ଡ୍ୟୁଟି ଡ୍ୟୁଟି।
ପଛକେ ପଛକେ ଠିଆ ହେଲେ କାଁ ଲାଭ ହେଲା? କାଁ କାମ? ଜାଗା ବହୁତ ରାଉଣ୍ଡ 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 ହେଇଯିବ ଟିକେ, ରାଉଣ୍ଡ ହେଇଯିବ ଟିକେ, ରାଉଣ୍ଡ ହେଇଯିବ।
ଏଟା ବନ୍ଦ କରମି।
ହଁ, ହେଟା ବନ୍ଦ କର।
କି ଆସ।
କୁ ଆମେ ତାଙ୍କର ଏଇ ଜନ୍ମ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ଏହି ଜୟନ୍ତୀ ସମାରୋହ ସମାପ୍ତ ଘୋଷଣା କରୁଛି। ସଭାପତି ସାର୍ ଏବଂ ସମସ୍ତଙ୍କ ପାଇଁ ଯୋଗାଯୋଗ ବ୍ୟବସ୍ଥା ଏମିତି ପାଳିତ ହେଉଛି। ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ବିଭିନ୍ନ ବକ୍ତାଙ୍କୁ ଡାକି ଗଙ୍ଗାଧର ଜୟନ୍ତୀ ପାଳନ ହେଉଥିଲା। ଦୁଃଖର ବିଷୟ, ଶ୍ରାଦ୍ଧ ବି ସାରସ୍ୱତ ସଭା ହୋଇପାରିଲା ନାହିଁ କି ଜୟନ୍ତୀରେ ହୋଇପାରିଲା ନାହିଁ ଏବଂ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କମ୍ ଲୋକ ସମାଗମ ହୋଇ ବିନା ସଭା ସମିତି ନକରି ଏଇ ଜୟନ୍ତୀକୁ ପାଳନ କରିବାକୁ କହିଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶକୁ ପାଳନ କରୁଛୁ। ଗଙ୍ଗାଧରଙ୍କ ମୁଁ ତ ଅମୃତ ସାଗର ବିନ୍ଦୁ ନବେ ଉଠିଥିଲି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ପାରେ, ପଛେ ଶୁଖିଗଲେ ପାପ ସାଗରେ, ହୋଇ ଶିଶିର ଖସି ସାଗରେ। ଗଙ୍ଗାଧର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।